ଲୁଣ ପୁରେଇ ଦେଲ, ମୁଁ ହାତରେ ଖୁଆ କହିଲି।
ହୁଁ, ନାଇଁ ତ, ଲୁଣିଆ ଲାଗୁଛି।
ଆଉ କଣ, ମୁଁ ତମକୁ ଗୋଟେ ଶାଗ ଖୁଆ କହିଦେଲି, ତମେ ଲୁଣ ଦେଇଦେଲ ପୁରୀ। ଏଇଟା ଭଲ ଲାଗିଲା, ଏଇଟା ଭଲ ଲାଗିଲା।
ସେଇଟା କଣ?
ଏଇଟା ଲୁଣିଆ ଲାଗୁଥିଲା।
ଏ ଯୋଉ ପିଠା ହେରିକା ଲାଗିନଥାଏ ନା?
ଚାଙ୍ଗା ଲାଗିଲା। ଗୁଡ୍ ମର୍ଣ୍ଣିଂ, ନମସ୍କାର ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ଆଜି ଏକ ନୂଆ ବ୍ଲଗ୍ରେ। ଆଜି ଆମ ଭଉଣୀ ନାହାନ୍ତି, ପଳେଇଛନ୍ତି ତାଙ୍କ ଅଫିସ୍। କେତେବେଳେ ହେବ? ହୁଁ, ଆପଣ କେତେବେଳେ ଖାଇବେ? ଆଁ, କାହିଁ ଏଠି ବଇଛନ୍ତି? କାହିଁ ବଇଛନ୍ତି ବେଳକୁ? ଯାଉନ ଦୋଷୀ ଖାଇବୁ।
ଉପରେ ଅଛି ଖାଇଥିବ ଯେମିତି 1.5 କିଲୋ ଭଳିଆ ହବ। ସେଟା ବିଦ୍ୟୁତ ଚାଲିକିରି ମୁଁ କହୁଛି ଖୋସା ନହେଲେ ତତେ କାହିଁ ଖୋସା।
ଦେ।
ହଁ, ଏଇ ଟିକେ ମା ଟିକେ ଉଠେଇ ଆଣେ।
ଏଇ ପରଟା କ'ଣ ହେଇଛି?
କିଏ କହୁଛନ୍ତି ତମେ ଯେତେବେଳେ କି ଝାଡ଼ା ଯାଇଛି?
ହଁ, ସେ ଝାଡ଼ା ଯାଇଛି ତ ଜଗିବାକୁ ଯିବାକୁ ପଡ଼ିବ ମୋତେ। କ'ଣ କରିବି?
ଯାଅ ତ ଦେଖିବ।
ସେ ପାଣି ନଥିବ, ତାକୁ କହିବ ଆମ ସାଇ ବୋହୂଟା ଝାଡ଼ା ଯାଇଛି।
ତା ସ୍ୱାମୀ ନାଇଁ, ପାଣି ପିଇ ଯାଇପାରିବ।
ତାହେଲେ ଦେଖେଇକି ଗାଧାନ୍ତି କି ମୁଁ ଗାଧୋଇ ଦେଖ ବୋଲି ହାଗିଲେ ଗାଧୋଇଲେ। ଏଟା ପୋଲିସ ଠିଆ ହେଇଗଲା, ଆଉ କାମ ନୁହଁ। ଦେଖୁଥା ନା।
ତମେ ରୋମାଣ୍ଟିକ ଗୀତ ଶୁଣୁନି।
ସେ ରୋମାଣ୍ଟିକ ମାନେ ତାକୁ କୁକୁର ଫୁକୁର ଦି ଟିକିଆ ମାଇ କୁକୁର କାମୁଡ଼ି ଦେଇଛି, ଦି ଗୋଡ଼ିଆ।
ମାନଙ୍କୁ ଦେଖିଲା ବେଳକୁ ଗଞ୍ଜି ଓହ୍ଲେଇ ଦଉଛନ୍ତି ଭିତରେ।
ତାକୁ ଦି ଗୋଡ଼ିଆ ମାଇ କୁକୁର କାମୁଡ଼ି ଦେଇଛି, କାମ ନୁହଁ ଆଉ।
ସେଇଟା ଏତେ ଅଭଦ୍ର ଇଏ, ତମେ ଏତେ ଅଭଦ୍ର କଥା କେମିତି କଥା କହିପାରୁଛ?
ଅଭଦ୍ର କଣ ଆମ ଗାଣ୍ଟା ଆଉ ଆମ ଅଭଦ୍ର କଥା କହିବୁ ନା କଣ ଭଲ କଥା କହିବୁ?
ଆମ ସୁନା ଗାଣ୍ଡି।
ସୁନିତାର ଇଂଲିଶ ଏତେ ଅଭଦ୍ର।
ନେଫେରି କୁକୁଡ଼ା ଭଳିଆ ଚାଲୁଛନ୍ତି ସେ। କେମିତି ଦିଟା ହାତ ଧରିକିରି ଚାଲୁଥିଲା, ନେଫେରି ଚାଲୁଛି।
ହଁ, ସେ ଇଏ ବେଳେବେଳେ ବଗ ହେଇଯାଉଛି।
ଇଏ ତ ବଗ ଆଉ।
କାଲି ବା କହୁଛି ଘର ଯିବାକୁ ଦେଲାନି ମୋତେ। ଆମେ ଦୁଇଟା ପଳେଇ ଯାଉ, ମୋ ଟିଭିରେ ପକେଇଦେବି।
ଉପର ଦେଇଥିଲି, ତଳଟା ଦେଇଥିଲି। ତମ ଭାଇ ମତେ ଠେଲି ଠେଲି ଉପର ଖୋଲିଦେଲେ, ତଳ ଆଉ ଖୋଲି ପାର, ତଳ ଖୋଲିଲା ବେଳକୁ ମୁଁ ପୁଣି ଉପର ଦେଇଦେଲି। ଭାଇ ଛିଡ଼ା ହେଲି ଆଉ ଯିବନି।
କାଷ୍ଟ କରିଦେବି ଏକାଥରେ। ଆମର ଭଲ ଆଉ ପାଣି ଆମର ସାଙ୍ଘାତିକ ସିଷ୍ଟମ୍ ହେଇଛି। ଏଇଠୁ ଛିଡ଼ା କରିତେ ଆଉ ଗୋଟେ ଏତିକି ଗୋଟେ ହେଇଯାନ୍ତା, ଏତିକି ଛିଡ଼ା ହେଲା ଭଳିଆ ନା ମଜା ଲାଗିବ ନା କ'ଣ?
ମୁଁ ତ ଏଇଠି ଛିଡ଼ା ହେଇକି ଗାଧାନ୍ତା ଆଉ ଚଟା ପିନ୍ଧିକି ଆଉ। ହଁ।
ମୋ ମାଇଁ ବୋଉ ଆଜି ଶାଗ ଭାଜି ଦେଇଛି, ଖାଇକି ଦେଖେ କେମିତି ଟେଷ୍ଟ ହେଉଛି।
ଜୋର ତାତିଛି।
ଓହୋ, କଣ ଲୁଣ ପୁରେଇ ଦେଲ? ମୁଁ ହାତରେ ଖୁଆ କହିଲି।
ହୁଁ, ନାଇଁ ତ, ଲୁଣିଆ ଲାଗୁଛି।
ଆଉ କଣ, ମୁଁ ତମକୁ ଗୋଟେ ଶାଗ ଖୁଆ କହିଦେଲି, ତମେ ଲୁଣ ଦେଇଦେଲ ପୁରୀ। ଏଇଟା ଭଲ ଲାଗିଲା, ଏଇଟା ଭଲ ଲାଗିଲା।
ସେଇଟା କଣ?
ଏଇଟା ଲୁଣିଆ ଲାଗୁଥିଲା।
ଏ ଯୋଉ ପିଠା ହେରିକା ଲାଗିନଥାଏ ନା?
ଚାଙ୍ଗା ଲାଗିଲା।
ସତରେ?
ଗାଧେଇ।
ମତେ କିଛି ନାହିଁ, ମତେ ମଜା। ଚାଲ ଚାଲ ତମେ। କଳା କଲର ଗଞ୍ଜି କାଇଁ, ଯୋଉଟା ମୁଁ ତମ ପାଇଁ ଆଣିଥିଲି?
କାହା ମାଇପ ସଜ କରିଦିଏ, ସବୁ କମେଣ୍ଟ କରି ଭାଇ। ଓହୋ, କ'ଣଟା ପଡ଼ିଦେଲା ଲୋ?
ରହିଥା।
ଆରେ ଜିନିଷ ଲଗେଇ ଦଉଛି, ଏଟା ଝିଅ ପିଲା ଜିନିଷ ଗୁଡ଼ା, ପୁଅ ପିଲାଙ୍କର ବାହାର ଲଗେଇଲି ଗୋଟେ କ'ଣ।
ଦେଖ, ବାସ୍।
ପଳା, ତମ ଘରକୁ ପଳା, ଘରକୁ ପଳା। କ'ଣ ହେଇଛି?
ସେ ଛେଞ୍ଚାଟା ଯୋଉ ନେଇଗଲେ, କୋଉଠି ମାରି ଦେଇଗଲେ?
ସେ
ତ ବଡ଼ ଭାଇ
ସେ ପାକିସ୍ତାନରେ ବମ୍ ପକେଇଦେଲା। କ'ଣ କରିବା, ସବୁ ଜାଗା ଏଠି।
ସେ ଛେଞ୍ଚାଟା ନେଇଗଲେ, ମାରି ଦେଇଗଲେ।
ଏଟା କ'ଣ କଲରା କ'ଣ ଏମିତି ଗବୁରି ପକେଇଛି?
ଗବୁରି?
ତା ପେଟ ଫାଟି ଯାଇଛି। ଇଏ ତ ପୋଡ଼ିଦେଲା, ସବୁ ପୋଡ଼ିଦେଲା।
ଆରେ, ତେଲ କମ୍ ପଡିଥିଲା।
ବାପାଙ୍କୁ କହିବି ସବୁ ତେଲ ଢାଳିଦେଲା ଆଜି। ବାପା, ବାପା।
ମୁଁ ତମ ସାଙ୍ଗେ କଥା ହେବି।
ଦେଇ ଦେଖିଦେଇଛି, ଭିଡ଼ିଓରେ ପଡ଼ିଯାଇଛି। ବାପା ଦେଖିଦେବେ, ଭିଡ଼ିଓ ପକେଇଲେ ବାପା ଦେଖିଦେବେ। କହିବି ଶଳା ସବୁ ଭଲ କାମ କରିଛି, ଭିଡ଼ିଓ ବନେଇ ଏ ଭିଡ଼ିଓ ତେଲ ଢାଳି ଦେଖିଛନ୍ତି ବାପା। ଲୋକଟା ମଲା ଆଜି। ତୁ ତ
20 ଟଙ୍କାଟେ ପଇଛି।
କୋଉ ମନ ତ ସେଇଦିନ ଫଟେଇ ଦେବୁ।
ହଁ।
ହଁ।
ନା।
ଏ ଗେଷ୍ଟିରିଆ ତ।
25 ଟଙ୍କା ପଇଛି ରେ ଟିକୁ।
ପଇଥା ଭଲ ନା।
25 ଟଙ୍କା।
ବାପାଙ୍କ ତକିଆରୁ ଉଣ୍ଟାଳି ଦେଇକି ହେଲା କୁମ୍ପିରେ ପକେଇ ଦେଇଛି, ବାପାଙ୍କୁ ପଇସା ପକେଇ ଦେଇଛି। ପିଲା କହୁଛି।
ଆଇସ୍କ୍ରିମ୍ ଖାଇବ?
କିଛି କୋଉଠି?
ଏଇ ସକାଳେ କାଲି ଦି ମୁଣ୍ଡ ଦି ଥର ଲେଖା ଗାଧୁଆ।
ଆଜି ମଲା ଆଜି।
ଦି ଥର ଲେଖା ଗାଧୁଆ।
ଦେଖିଲୁ, ଏ କାର ସବୁ ଏଇ ଦେଖ, ଆର ତାର ସବୁ କିଏ ଜାନା କରି କିଏ ସେ ଘରର ଜାନା କରି କିଏ ନ୍ୟୁଜ୍ରେ ବାହାରିବ। କିଏ ଭାତ ଛାଡ଼ି ତା କଥା ନୁଚା ହେଇଛି, ଆଜି ଜଣା ପଇଲା। ଏଇ ତମେ କଣ ଭାତ ଛାଡ଼ିଲ, ତାକୁ ନୁଚଉଥିଲ?
ତମକୁ ଯେ ମୁଁ କହିବି, ତମେ ଆସିଲା ଦିନଠାରୁ।
କଣ ଆସିଲା ଦିନଠୁ କଣ?
ତମେ ଯୋଉ ଆଉ କହିବି।
କଣ? ମୁଁ ଜାଣିନି କଣ।
ଏ ଲୋକଟା କ'ଣ ଗୋଟେ କରିଦେଇଛି।
ଭାତ ଭାତ ଛାଡ଼।
ଆଉ ସେ ଯୋଉ ବାହା ହେଲେ, ନୂଆ ନୂଆ ବାହା ହେଇଥିଲେ।
ନୂଆ ନୂଆ ବାହାଘର, ଆଉ ନୂଆ ନୂଆ ବାହାଘର ଆଉ କେତେବେଳେ କରିବ?
କ'ଣ କରିଦେଇଛି ଗୋଟେ କୋଗେଶଟା ନୁଚା ହେଇଛି।
ରୋଷେଇ ଆସେ ନାହିଁ ରେ, ରୋଷେଇ ଆସେ ନାହିଁ, ଭାତ ଗାଳି ଆସେ ନାହିଁ ନା ଇଏ କରି ଆସେ ନାହିଁ, ସବୁଥିରେ ଭାତ ଖାଇ ଦେଇକି।
ସବୁ ଏଇଠି ଶିଖିଛି।
ହଁ, ମୁଁ ଶିଖେଇଛି ବା। ସତ କଥା କହିବ, ସେ ମୁହଁରେ କହିବ, ସେ ମୁଁ ଶିଖେଇଛି।
ଦେଖ, ସତ କଥା।
ଇଏ ହେ।
ହେଲା।
ହିରୋ ଚେଞ୍ଜ କାମ ନୁହଁ।
ସବୁ କଥା ମୁଁ ଶିଖେଇଛି।
ତ ସେ ସେତେବେଳେ ଚେଞ୍ଜ କରୁଥିଲେ, ଏବେ
ଏବେ ବି ଚେଞ୍ଜ ହେଇପାରିବ, କିଛି ଅସୁବିଧା ନାହିଁ। ଏବେ ବି ଚେଞ୍ଜ ହେଇପାରିବ।
ଦେଖ, ସେତେବେଳେ କଣ କହିଲ?
କୁବୁଲେ। ଏଇ।
ମୋର ହାଣ୍ଡି ପଖାଳ ମନେ ରହେନି ହେଲା।
ହାଣ୍ଡି ପଖାଳ ମନେ ନାହିଁ। ଆରେ କହୁଛ ଭାତ ଡାଲି ଏସବୁ କରିବା ପାଇଁ ଆସେନି ତାଙ୍କୁ।
ବୁଝିଲୁ?
ବାପାଙ୍କୁ ଡାକି ଯୋଉ ପଖାଳ ଦେଇ ଛାଡ଼ିଥିଲେ, ବେସିଂରେ ପକେଇଥିଲେ, ମୁଁ କହିଥିଲି। ଏଇ ପଖାଳ ତ ଯୋଉ କଂସାରେ ଛାଡ଼ିଥିଲ, ବାସନ ମାଜିଲାରୁ।
ଆଜି ଆଁ? ଆଜି ତ ମୁଁ ତ ପେଟ ପୁରା କରି ଖାଇଛି, ଆଉ ପୁଣି ମିଛ କଥା କହିଲେ, ମୁଁ ଆଜି ତ ପେଟ ପୁରା ଖାଇଛି।
ମିଛ କଥା।
ନା, ମୁଁ ଆଜି ପେଟ ପୁରା କରି ଖାଇଛି। ନା, ମିଛ କଥା କହୁଛି।
ହାଣ୍ଡି ପଖାଳ ମୋର ମନେ
ନା, ହାଣ୍ଡି ପଖାଳ ନୁହଁ, ରୋଷେଇ ବାସ ବି ଆସେନଥିଲା ଆଗରୁ। ବସେଇବି ମୁଁ, ଡାଲମା କାଟିଦେବି, ପରିବା କାଟିଦେବି ତମ ସାଙ୍ଗରେ।
ପରିବା କାଟିକି କିନ୍ତୁ ଭାତ ହାଣ୍ଡି ଉଠେଇବା ଠିକ ନୁହଁ ହେଲା।
ନା। ନା। ଆଉ ଭାତ ହାଣ୍ଡି ନା ଛେନାଗୁଡ଼ ସବୁ ଯାକ ମୁଁ କରିଛି ତମ ସାଙ୍ଗରେ।
ମିଛ
ମୋ ସେଦିନ କଥା ମନେ ଅଛି। କେତେ ବର୍ଷ କି? 4 ବର୍ଷ ଗ୍ୟାପ୍। ଆଁ
ବାପା ଯାଉଛନ୍ତି।
ଆଜିର ନ୍ୟୁଜ୍ ଆସିବ, ବାଡ଼ିଆ ପିଟା ହିଁ ମଲେ।
କିଛି ଆସିନଥିଲା।
କିଛି ଆସେନି ଏ ଲୋକଟା, ଆଉ କିଛି ଆସେନି।
କୋଉ ଆଉଛି ଭଲ।
ଏ ଲୋକଟା କିଛି ଆସେନି।
ଟିକେ ଲାଗିଗଲାଣି।
ଏ ଲୋକଟା କିଛି ଆସେନି ଲୋକଟା। ଯାହା ଚେଞ୍ଜ ରିପ୍ଲେସ୍ ହେଇଗଲା, ଆଉ ନୂଆ ମାଲ ଖାଲି ଆସିବ।
ଆଉ ତମେ ମାଛ ତରକାରୀ ନିଜେ କରିବ, ନିଜେ ବାଛ ନିଜେ ମାଜିବ।
କୁବୁଲେ ଆସିବ।
ସେ ବାସନ ମଜାଟା କଣ? ବାସନ ମଜାଟା ତ ଯିଏ ନାହିଁ ସେ ମାରିଦବ।
5 ମିନିଟର କାମଟି ସିଏ। ତମେ ବଡ଼ ବଡ଼ କରିଦେଲ ବାସନ ମାଜିବା।
ଆଉ ଦିନେ ମୁଁ ତମ ପ୍ୟାଣ୍ଟ ସାର୍ଟ ପିନ୍ଧି ବୁଲିବି, ତମେ ଶାଢ଼ୀ ପିନ୍ଧିକି ସବୁ କାମ କରିବ।
କାଇଁ, ମୁଁ ଆଉ ଗାମୁଛା ପିନ୍ଧିକି
କାହିଁକି ଶାଢ଼ୀ ପିନ୍ଧି କରିବ?
କାଇଁ, ମୁଁ ନ ପିନ୍ଧିକି ସେମିତି କରିଦେବି।
ନ ପିନ୍ଧିକି।
ହେଲା।
ଗାମୁଛା ଟିକେ ନ ପିନ୍ଧିବି।
ଫୁଟାଣି ମାରୁଛ ଆଉ କହିଲ।
ଗୋଟେ କିଛି ଆସେ ନାହିଁ, ଖାଲି କଜିଆ କରିବାକୁ ହେଇଛି, କେବଳ କଜିଆ କରିବାକୁ ହେଇଛି। କଜିଆ କରିବାକୁ କହିଥିବ।
ବାହାଘର ରାତି ଅଧରେ ଭାତ ହାଣ୍ଡି ପଖାଳ ଦେବେ, ମୁଁ ଭାତ ହାଣ୍ଡି ଭାତ
କଜିଆ। ଜାଣିନାହିଁ, ଜାଣିନି।
ହଁ।
ଜାଣିନି ଭାତ ପଖାଳ ବାପା।
ପିଇବା ଭାତ ପଖାଳ ଦେବେ ସତ ରାଡ଼ରେ।
ଇଏ ଲୋକଟା କିଛି ଜାଣିନାହିଁ।
ହାତ ଫୋପାଡ଼ିଛି ନେଇ ପୋଖରୀରେ।
ଲୁଚା ହେଇଛି।
ଲୁଚେଇକି ଫୋପାଡ଼ିଛି।
ବାପା ଜାଣିଲେ ମାରିଦବ।
ସତ କଥା ନୁହଁ? ହେଲା।
କୋଉଠି ଚଢି ଶୁଖା ରଖିଲ ମା? ଅବସ୍ଥା ଦିଟା ଚଢୁଥିବ। ମତେ ବହୁତ ସୁନ୍ଦର ଲାଗିଲା।
ଗୋଟେ ପିଲା କହୁଛି ମୁଁ ଗୋଟେ ଅଷ୍ଟ୍ରେଲିଆରୁ ରୋଷେଇ କରିକି ଆଇଛି, ଶିଖିକି ଆଇଛି।
ସେ କଢ଼େଇଟା ହେଲା ବହୁତ ସୁନ୍ଦର ଲାଗେ।
ସାଂଘାତିକ ପିଲା
ତମ ଦି ଭାଇ ହଉଛ ସେଇ ଦି ଭାଇଙ୍କୁ ତମ ବଡ଼ ଭାଇକି ଯାହା ଦେବ ସେ ଖାଇଦେବେ, ସେ କିଛି କହିବେନି।
କଞ୍ଚା ଲଙ୍କା, କଞ୍ଚା ଲଙ୍କା, କଞ୍ଚା ଲଙ୍କା, କଞ୍ଚା ଲଙ୍କା ଚାରି ପାଞ୍ଚଟା ଆଣ।
ଗଛ ଟୋଟାଲ ନାହିଁ, କଞ୍ଚା ଲଙ୍କା ଆମ ଖାଇବାକୁ ଅସୁବିଧା ହେଉଛି, ତାକୁ ଦୁଇଟା ଦିଏ, ସେ ତାକୁ ପକେଇଦେବ।
ଆଣୁନ ଜଲ୍ଦି।
ନଉଛି ଲୋ। ତମ ଭାଇ କଣ ଦିଟା?
ସିଏ ଦିଟା କହିବ।
କେତେ ଭେରାଇଟି।
ଏଇଟା କିଛି ଆସେନି ରେ, ଧୂଆଁ କରିଦେବା, ମଣିଷ ମାରିଦେଲା ବା। କାଶି କାଶି ଗୋଟେ କିଏ ରୋଷେଇ କରିଦେଲା ଯେ କାଶି କାଶି ମରିଗଲି ମୁଁ। ରୋଷେଇ ଯଦି ଖରାପ ହେଲା ଆଉ ଜମା ରୋଲ୍ କରିବିନି, ଏଇଟା ଝଗଡ଼ା ଫଗଡ଼ା କିଛି କରିବିନି।
ଗୋଟା ତ ପଳାଇବି। ଭାଉଜ, ଲେମ୍ବୁ ଆଣିଲ? ଯୋଉ ଇଏ ତେନ୍ତୁଳି, ତେନ୍ତୁଳି।
ଟମାଟୋ ପକାଅ, ଭଲ ଲାଗିବ।
ହଁ, ସେ ଟମାଟୋ ପଡ଼ିବ, ତେନ୍ତୁଳି ଟିକେ ବି ପଡ଼ିବ।
ଆଉ କ'ଣ ପକେଇଛି? ଦେଖ, ଇଏ ବି ଦେଖ, ତେଲ ସାରିଦେଲା।
ହଁ।
ନିଜେ ତେଲ ସାରି ଦଉଛି।
ହଁ, ଏଇ ଭିଡ଼ିଓଟା ଦେଖିବ ବାପାଙ୍କୁ।
ହଁ, ଦେଖଉନ।
ଥୋଡ଼ା ଲୋକ ଏତିକି ତେଲ କେତେ ଦେଖିଲୁ, କେତେ ତେଲ ପକେଇଛୁ?
ଦେଖାଅ।
ଦେଖିଲୁ, ଦେଖ।
ହଁ ବା।
ଦେଖ ଦେଖ।
ପିଆଜ ଆଗ ଜରି ହବ ନା ଆଗ ସେଥିରେ?
ବାବା ରୋଷେଇ ନାଇଁ, ତୁ ଶିଖେଇବୁ ରୋଷେଇ ଆଉ।
ତୁ ପଳା ଏଠୁ।
ରିକୁ ତମ ରିକୁ, ତମ ଧନକୁ କିଛି କହିବନି।
କିଛି ଜାଣିନାହାନ୍ତି କେହି, କିଛି ଜାଣିନାହାନ୍ତି। ଇଲୋ ବୋପା।
ଟମାଟୋ କାଟିବ ଧନ।
ଦେଖିଲ, ସେ ମୋତେ କ'ଣ କହି ଦେଖୁଛ ଏଠି?
କାଇଁ କାଇଁ କହୁଛ?
ସେ ଏମିତି କହିବ ମୋତେ।
ଆରେ ରୁହ, ଏଇ ଲୋକଟା ମାନେ ଗୋଡ଼େଇ ଗୋଡ଼େଇ, ମାନେ ଦୌଡ଼େଇ ଦୌଡ଼େଇ କାମ କଲା ବେଳକୁ ଦିହ କଣ ହେଇଯିବ।
ଆଉ ପଇସା ଖାଇବ ନବ ନା ଖାଇବ ନବ? କାମ କରିଲା, କାମ ସରିଲେ ପଇସା ପତ୍ର ନବ।
ଗୋଟେ ରାଣୀ ହାର ଦେଇଦବ ପ୍ଲିଜ।
ଏ ରିକୁ, କ'ଣଟା ଦବା?
ରାଣୀ ନା ରାଜା ଗୁଡ଼ା କିଣିବି?
ରାଜା ତ ଅଛନ୍ତି ବାକିରେ ଅଛି।
ପେଷ୍ଟଟା କି ପେଷ୍ଟଟା ଦେବୁ? ଚିକେନ୍ ସୁପ୍, ଟମାଟୋ ସୁପ୍।
ସରିଗଲାଣି ରୋଷେଇ।
ଢାଳି ଦେ, ଢାଳି ଦେ, ଢାଳି ଦେ। କିଆରରେ ଧାନ କିଆରି ବିଲ ପଳେଇ 3 ଦିନ ବେଳେ ବାହାରିକି ଆସିବ। ଆଉ କ'ଣ ବାମା ଘାଣ୍ଟି ଦେଉଛି ପୁରା। ଗୋଟେ ଲେଖା ମିସ୍ତ୍ରୀ ଆଉ ରୋଷେଇ ମିସ୍ତ୍ରୀ, ଆଉ ଟେନସନ୍ ନେବା ନାହିଁ। କେହି ନଥିଲେ କେହି ନିଜେ ନିଜେ ହାତରେ ରୋଷେଇ କରିଦେବେ ନା କ'ଣ? ସବୁ ଯାକ ରୋଷେଇ କ'ଣ ଗୋଟେ ଘାଣ୍ଟି ସାରିଦେଲା ତ।
ଆଚ୍ଛା କହ, ଟେଷ୍ଟରୁ ଜଣା ପଡ଼ୁଛି, କହ।
ସେଟା ମେଥି ତେଲ ପକେଇଦେଲୁ ବା।
ମେଥି ନୁହଁ, କ'ଣ ପଡ଼ିଲା କହ।
ଯାହା ପଡ଼ୁଛି ପଡ଼ିଦେବ, ଭଲ ନ ଲାଗିଲେ ମାଡ଼ ହବ ନା, ମୁଁ ନାକ ଫାଟିଯିବ ଏକାଥରେ। ସବୁ ଏକୁଟିଆ ଖାଇବୁ।
ଭାଇ, ଏଠି ବା ଭାଇ, ଚାଖ ଟିକେ ଚାଖ। ହୁଁ।
ଲୁଣ ଟିକେ ପକା।
ଠିକ ଅଛି ନା ଟିକେ ଲୁଣ ଲୁଣ ଟିକେ
ଲୁଣ ପକା। ଲୁଣ ପକା, ପିତା ଶୁଖା ପକେଇ 2-4 ଟଙ୍କା।
ପିତା ଶୁଖୁଆ ନା।
ପକେଇଦେବା ଆଉ 10 ଟଙ୍କା।
ତୁ ପଳା ଏଠୁ, ଅସନା ଖିଆ ଖା ନା।
ବେଗ ପକେଇ 2ଟା ଖଣ୍ଡେ ଖାଇବ। ଖାଇବ। ହେଇଯାଇଛି ରେଡ଼ି, ଫଟେଇ ଦେଇଦେବୁ।
କାହିଁକି?
ଲୁଣ ଟିକେ ଦେଲୁ ତାପରେ।
ସିଝି ଦେଇଛି।
ଚାଲ, ଏ ଟମାଟୋ ତ ପକେଇବା ଦେଲୁନି ଆଉ ତାକୁ ଟିକେ ଗିଲା ରଖୁନୁ।
ନାଇଁ, ଏଇ ତ ମସଲା ଆଉ।
ପାଣି ସାହା।
କାମ କରେ।
ମୁଁ ବାପାଙ୍କୁ କହିଦେବି ଆଉ ଥରେ ଛାଡ଼ିବ। 3 ଦିନ ହେଲା ଖାଇନି ମୁଁ, ଭୋକ କଲାଣି।